ଢେଙ୍କାନାଳ ଜିଲ୍ଲା ବସଷ୍ଟାଣ୍ଡ ଠାରେ ଥିବା ବାବା ଆଖଣ୍ଡଳ ମଣି ଅଟୋ ଆସୋସିଏସନ ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଲିଗାଲ ଆଡଭାଇଜର ପତିତ ପାବନ ମିଶ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ପରେ ସମସ୍ତ କର୍ମକର୍ତ୍ତାମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ସମାରୋହକୁ ସଭାପତି ରମେଶ ମହାନ୍ତି, ସମ୍ପାଦକ ଗୌତମ ଉଦୟ ସିଂହ, ସମସ୍ତ କର୍ମକର୍ତ୍ତା 76ତମ ସାଧାରଣତନ୍ତ୍ର ଦିବସକୁ ପରିଚାଳନା କରିଥିଲେ।
ଆଜି ବସଷ୍ଟାଣ୍ଡ ଆଖଣ୍ଡଳମଣି ଅଟୋ ଆସୋସିଏସନ ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ଆଜି ପାଳିତ ହୋଇଛି। ଏହି ସାଧାରଣତନ୍ତ୍ର ଦିବସରେ ଯେଉଁ ଆମର ଭାରତ ଦେଶ ଅଛି, ଭାରତ ଦେଶର ଆମର ନାଗରିକ ଭାରତ ଦେଶକୁ ଯେମିତି ଯେଉଁ ସମ୍ବିଧାନ ତିଆରି ହେଇଛି, ଯେଉଁଥିରେ ପ୍ରତ୍ୟେକ ଏ ଦେଶର ନାଗରିକ ସମାନ ଅଧିକାର ଓ ସୁଯୋଗ ପାଇଛନ୍ତି, ତେଣୁ ସେ ସମ୍ବିଧାନର ସୁରକ୍ଷା ଏବଂ ସମ୍ବିଧାନରେ ଦେଶର ପ୍ରତ୍ୟେକ ନାଗରିକ କେମିତି ସମସ୍ତ ସୁବିଧା ସୁଯୋଗ ସମାନତା ପାଇବେ, ସେଥିପାଇଁ ତାକୁ ମନେ ପକେଇ ଆଜି ସାଧାରଣତନ୍ତ୍ର ଦିବସ ପାଳନ ହେଉଛି। ଏବଂ ଆମେ ସମସ୍ତେ ନାଗରିକ ସମ୍ବିଧାନର ସୁରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଏବଂ ସମ୍ବିଧାନକୁ ମାନି ଦେଶକୁ ଚଳିବା ପାଇଁ ଶପଥ ନେବା। ଧନ୍ୟବାଦ। ଭାରତ ମାତା।
Bureau report, Dhanush express.